ଚମ୍ପୁଆ ଶିବ ମନ୍ଦିରରୁ ଚୋରୀ, ଆସାମୀକୁ ୩ ବର୍ଷ ଜେଲ ଦଣ୍ଡାଦେଶ। ଚମ୍ପୁଆ ଚନ୍ଦ୍ରଶେଖର ଶିବ ମନ୍ଦିରରୁ ଚୋରି ମାମଲାର ବିଚାର କରି ଚମ୍ପୁଆ ମାନ୍ୟବର ଚମ୍ପୁଆ ଏସଡିଜେଏମ ଅଭିଯୁକ୍ତକୁ ୩ ବର୍ଷ ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନାଯୋଗ୍ୟ କି ଗତ ୨୦୧୯ ମସିହା ଏପ୍ରିଲ ମାସ ୨୮ ତାରିଖରେ ଚମ୍ପୁଆ ସ୍ଥିତ ଶିବ ମନ୍ଦିରର କବାଟ ଭାଙ୍ଗି ମନ୍ଦିର ଭିତରୁ ଇନଭଟର ଓ ବ୍ୟାଟେରୀ ଚୋରି ହୋଇଥିଲା। ଏନେଇ ମନ୍ଦିରର ପୂଜକ ମୃଣାଳ କାନ୍ତି ନନ୍ଦ ୨୯ ତାରିଖରେ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଏହି ମାମଲାରେ ଚମ୍ପୁଆ ପୋଲିସ ଚମ୍ପୁଆ ଅଞ୍ଚଳର ମଧୁ ନାଏକ ଓ ରିଙ୍କୁ ନାମକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଏହି ମାମଲାର ବିଚାର କରି ଚମ୍ପୁଆ ମାନ୍ୟବର ଏସଡିଜେଏମ ଦିପକ କୁମାର ସାଥୁଆ ୮ ଜଣ ସାକ୍ଷ୍ୟଙ୍କ ବୟାନକୁ ଭିତ୍ତିକରି ଆସାମୀ ରିଙ୍କୁ ନାଏକଙ୍କୁ ୩ ବର୍ଷ ଜେଲଦଣ୍ଡ ସହ ୩୦୦୦ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ପ୍ରମାଣ ଅଭାବରୁ ଅନ୍ୟତମ ଅଭିଯୁକ୍ତ ମଧୁ ନାଏକଙ୍କୁ ଖଲାସ କରିଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଚମ୍ପୁଆ ଏସଡିଏମ୍ କୋର୍ଟର ଏପିପି ଅଟେ। ଗତ 28/4/2019ରେ ଚମ୍ପୁଆ ଶିବ ମନ୍ଦିରରୁ ଇନଭର୍ଟର ବ୍ୟାଟେରୀ ଚୋରି ହେଇଥିଲା। ସେଥିରେ police Champua PS case number 49 dated 28/4/2019ରେ FIR lodge କରିଥିଲେ। ଆଉ ସେଥିରେ ଦୁଇ ଜଣଙ୍କୁ ଧରିଥିଲେ, ରିଙ୍କୁ ନାୟକ ଆଉ ମଧୁ ନାୟକ, ଯାହାକି 8 ଜଣଙ୍କ ସାକ୍ଷ୍ୟ କୁ ଧ୍ୟାନ ନେଇକି ରିଙ୍କୁ ନାୟକକୁ ୩ ବର୍ଷ ଜେଲ୍ ଆଉ ୩୦୦୦ ଟଙ୍କା ଜୋରିମାନା କରାଯାଇଛି। ଆଉ ସାକ୍ଷ୍ୟ ଅଭାବରୁ ମଧୁ ନାୟକକୁ ଖଲାସ କରିଛନ୍ତି।